ଜୟ ଜଗନ୍ନାଥ ଦୋସ୍ତ। ଓଡ଼ିଶାରେ ଲାଗୁ ହୋଇଛି ନୂଆ ନିୟମ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଯଦି ଏହି ନିୟମ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଲାଗୁ କରାଯାଇଛି, ତ ସେପଟେ ନୂଆ ବସଷ୍ଟାଣ୍ଡ ତିଆରି ପାଇଁ ଗଛ କାହିଁକି କଟାଯାଉଛି? ସେତେବେଳେ କୁଆଡ଼େ ଯାଉଛି ପଲ୍ୟୁସନ୍ ସାର୍ଟିଫିକେଟ୍? ପ୍ରଦୂଷଣ କେବଳ ଯାନବାହନ ଦ୍ୱାରା ନୁହେଁ, ବରଂ ଶିଳ୍ପ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ କନଷ୍ଟ୍ରକ୍ସନ୍, ଯେମିତିକି overbridge, highway construction, building construction, industrial construction, railway construction ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହେଉଛି। ପ୍ରଶ୍ନ ଏହା ନୁହେଁ ଯେ ନିୟମ ଭୁଲ, ପ୍ରଶ୍ନ ହେଉଛି ଏହା ଯେ ନିୟମ ସମସ୍ତଙ୍କ ପାଇଁ ସମାନ କାହିଁକି ନୁହେଁ? ଏହି ଭିଡ଼ିଓରେ ଆମେ କେବଳ ନୂଆ ନିୟମ ବିଷୟରେ କଥା ହେବାନି, ଏହା ସହିତ ୟା ପଛରେ ଥିବା ପ୍ରକୃତ ସତ୍ୟତା ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତମେ ଏହି କେସ୍ ବିଷୟରେ ନିଶ୍ଚିତ ଜାଣିଥିବ କି ଓଡ଼ିଶାରେ କିଛି ମାସ ପୂର୍ବରୁ 12 ଜୁଲାଇ 2025ରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ଏବଂ ଏଥିରେ ତାଙ୍କର 95 ଭାଗ ଶରୀର ପୋଡ଼ିଯାଇଥିବାରୁ ଡକ୍ଟର ତାଙ୍କୁ ବଞ୍ଚାଇ ପାରିନଥିଲେ। ସୌମ୍ୟାଶ୍ରୀ ମୃତ୍ୟୁବରଣ କରିଥିଲେ। ଏହି ଘଟଣାର ଠିକ୍ କିଛି ଦିନ ପରେ ଜୁଲାଇ 19 ତାରିଖରେ ପୁରୀ ଜିଲ୍ଲାର ବଳଙ୍ଗା ଗ୍ରାମରେ ଜଣେ 15 ବର୍ଷର ନାବାଳିକାକୁ ତିନି ଜଣ ଅଭିଯୁକ୍ତ ପେଟ୍ରୋଲ ଢାଳି ହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଏହା ଅଭିଯୋଗ ହୋଇଥିଲା। ଏଠାରେ ନାବାଳିକାଙ୍କ 75 ଭାଗ ଶରୀର ପୋଡ଼ିଯାଇଥିବାରୁ ଡକ୍ଟରଙ୍କ ବହୁତ ଚେଷ୍ଟା ପରେ ମଧ୍ୟ ଡକ୍ଟର ନାବାଳିକାଙ୍କୁ ବଞ୍ଚାଇ ପାରିନଥିଲେ। ନାବାଳିକାର ମୃତ୍ୟୁ ହୋଇଥିଲା। ଓଡ଼ିଶା ସରକାର ଏହାକୁ ନଜରରେ ରଖି ଜନସାଧାରଣଙ୍କ ସୁରକ୍ଷା ଓ ପେଟ୍ରୋଲର ଅପବ୍ୟବହାରକୁ ରୋକିବା ପାଇଁ ଜୁଲାଇ ମାସରେ ଏକ ନିୟମ ଲାଗୁ କରିଥିଲେ, ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଡିଜେଲ ବିକ୍ରୟ କରିବା ମନା। ଏହି ନିୟମ ତ ଆଗରୁ ବି ଥିଲା, କିନ୍ତୁ ପୁଣି ଥରେ ଓଡ଼ିଶା ସରକାର ଏହି ନିୟମକୁ କଠୋର ଭାବରେ ଲାଗୁ କରିବାକୁ ଆଦେଶ ଦେଇଥିଲେ। ଏବେ ପ୍ରଶ୍ନ ହେଉଛି ଏହା କି କ'ଣ ସତରେ ଲୋକ ନିୟମ ମାନୁଛନ୍ତି? ଏହାର ସିଧା ସିଧା ଉତ୍ତର ହେଉଛି ନା। ମୋ କହିବାର ମାନେ ହେଉଛି, ଯଦି ନିୟମ ଲାଗୁ କରୁଛ ତ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଶିଖ, ନା କି ନିୟମ ଲାଗୁ କରି ତମେ ଆରାମରେ ବସିବ। ତାପରେ ଆସେ ଡିସେମ୍ବର 2025। ଓଡ଼ିଶା ସରକାର ଆଉ ଏକ ନିୟମ ଲାଗୁ କରନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ। ଏହି ନିୟମ 2026 ଜାନୁଆରୀ 1ରୁ ଲାଗୁ ହେବାର ଥିଲା, କିନ୍ତୁ ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେବାରୁ ଏହାକୁ ଫେବୃଆରୀ 1 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଗଲା। ପୁଣି ଏହାର ସମୟସୀମାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି। ଇଣ୍ଟରେଷ୍ଟିଂ କଥା ଏହା କି ଏହି ନିୟମ ପ୍ରଥମେ ଦିଲ୍ଲୀ ସରକାର ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦେଖି ନିୟମ ଆରମ୍ଭ କରିଥିଲେ। ମାତ୍ର କିଛି ଦିନ ପରେ ହିଁ ଓଡ଼ିଶାରେ ଏହି ନିୟମ ଲାଗୁ ହେବ ବୋଲି ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଯଦି ଏହି ନିୟମ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କରାଯାଇଛି ତ ନିୟମ ଠିକ୍ ଅଛି। ଏପଟେ ପ୍ରଦୂଷଣକୁ ରୋକିବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଗୁଛ, ଆଉ ସେପଟେ ମୟୂରଭଞ୍ଜର ବାରିପଦାରେ ନୂଆ ବସଷ୍ଟାଣ୍ଡ ତିଆରି ପାଇଁ ହଜାର ହଜାର ଗଛ କାଟୁଛ। ଗଛ କାଟିଲା ବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ କୁଆଡ଼େ ଯାଉଛି? କ'ଣ ସେତେବେଳେ ବାୟୁ ପ୍ରଦୂଷଣ ହେଉନି? ପ୍ରଦୂଷଣ କେବଳ ଗାଡ଼ି ଯୋଗୁଁ ହୁଏ ନାହିଁ। Road construction, building construction, railway construction, industrial construction ଯେମିତିକି factories, steel plant, thermal power plant, ତାପରେ ମାଇନିଂ ଯେମିତିକି କୋଇଲା ଖଣି, ଲୁହା ଖଣି, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, ଏସବୁ ଖଣି ଖନନ ଯୋଗୁଁ ମଧ୍ୟ ବାୟୁ ପ୍ରଦୂଷଣ ବହୁତ ମାତ୍ରାରେ ହୋଇଥାଏ। ଏହା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। କିନ୍ତୁ ୟାକୁ କିପରି କଣ୍ଟ୍ରୋଲ କରାଯିବ, ୟା ପାଇଁ କୌଣସି ନିୟମ ନାହିଁ। ନୂଆ ରାସ୍ତା ତିଆରି ହେବ, ଚାଲ ପାହାଡ଼ ଜଙ୍ଗଲ କାଟିଦେବା। ନୂଆ ବସଷ୍ଟାଣ୍ଡ ତିଆରି ହେବ, ଚାଲ ଜଙ୍ଗଲ କାଟିଦେବା। ଆଉ କାଟିଲା ବେଳେ କହିବେ କି ଆମେ ଯେତିକି ଗଛ କାଟିଛୁ ତାଠାରୁ 2-3 ଗୁଣା ଗଛ ଲଗେଇବୁ। କିନ୍ତୁ ଏମିତି କେବେ ବି ହୁଏ ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଓଡ଼ିଶାରେ ବାୟୁ ପ୍ରଦୂଷଣ ପରିମାଣ ଅର୍ଥାତ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ AQIର ପରିମାଣ ଏତେ ବଢ଼ିଗଲାଣି ଯେ ନିଶ୍ୱାସ ନେବା ମାନେ ବିଷ ଖାଇବା ସହିତ ସମାନ। ଏବେ ତାଲଚେର 1 ନମ୍ବର ପ୍ରଦୂଷିତ ସହର। ତାଲଚେରରେ AQIର ପରିମାଣ 380। ଖାଲି ତାଲଚେର ନୁହେଁ, ଅନୁଗୁଳ 346, କଟକ 324, ବାଲେଶ୍ୱର 318, ଭୁବନେଶ୍ୱର 317, ବାରିପଦା 312, କେନ୍ଦୁଝର 311, ବ୍ୟାସନଗରରେ AQIର ପରିମାଣ 288। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଆମ ଭାରତରେ ପ୍ରତିବର୍ଷ ଏହି ଏୟାର ପଲ୍ୟୁସନ୍ ପାଇଁ 20 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆମ ରାଜ୍ୟରେ ମାଝୀ ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ପଛରେ ପଡ଼ିଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଥରେ ଭାବିକି ଦେଖିଲ, ଜଣ ଜଣ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକ୍ କରି ତାଙ୍କୁ ପେଟ୍ରୋଲ ଦେବା କ'ଣ ସମ୍ଭବ? ଏହି ନିୟମ ଯୋଗୁଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିବ, ଟ୍ରାଫିକ୍ ଜାମ୍ ହେବ, ଟାଇମ୍ ୱେଷ୍ଟ ହେବ। ଏମର୍ଜେନ୍ସି କେସ୍ ଯେମିତିକି ଆମ୍ବୁଲାନ୍ସ, ମେଡ଼ିକାଲ ଏମର୍ଜେନ୍ସିରେ ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇ ପେଟ୍ରୋଲ ପକେଇ ମେଡ଼ିକାଲ ଗଲାବେଳକୁ ପେସେଣ୍ଟର ଅବସ୍ଥା ଆହୁରି ଖରାପ ହୋଇଯାଇଥିବ ଆଉ ତାର ମୃତ୍ୟୁ ବି ହୋଇଯାଇପାରେ। ଏତେ ସବୁ ଅସୁବିଧା ସାଧାରଣ ଲୋକଙ୍କୁ ଜଣାପଡ଼ୁଛି, କିନ୍ତୁ ସରକାରଙ୍କୁ ନୁହଁ।
ଏହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ବିଜେପି ସରକାରଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ କାର୍ଯ୍ୟକାରୀ କରିବା ବ୍ୟବସ୍ଥା ଅତ୍ୟନ୍ତ କୁପରିଚାଳନା ଓ ବାରମ୍ବାର ନୀତି ପରିବର୍ତ୍ତନ ଦ୍ୱାରା ଚିହ୍ନିତ ହୋଇଛି, ଯାହା ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ବହୁତ କଷ୍ଟ ଓ ଅସୁବିଧା ସୃଷ୍ଟି କରିଛି।